ଅଏଲଟା ପଡ଼ିବ। ହେଲା, କେତେ ଗ୍ୟାପ୍ ରହୁଛି? କେତେ ଗ୍ୟାପ୍ ରହୁଛି?
ଟିକେ ହାଇଟ୍ ହବ।
ହଁ, ସେତିକି ଗ୍ୟାପ୍ ଏଟା ଦେଖେଇଦେବୁ, କହିଟା ପୁରା ଏତିକି ଗ୍ୟାପ୍ରେ ଟାଇଟ୍ ହେଇକି ଯେମିତି ହାଲକା ବସିବ। ଏଟା ଦୁଇଟା ଲକ୍ ହବ।
ଏ ଆସିଲା ମନ୍ଦିର ବହଳିଆ ଡାଲମା। ଇଏ ଦେଖନ୍ତୁ ପାସ୍ କେତେ ବହଳିଆ ଅଛି ଆଉ କ୍ୱାଣ୍ଟିଟି ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ କୋଉ ଭଳିଆ ହେଇଛି। ହାତରୁ ଜମା ଖସୁନି, ଏତେ ବହଳିଆ।
ଗାଡ଼ିର ମିଟର ଏଇଠି ଥିଲା, ମିଟରଟା ବି ଖୋଲା ସରିଯାଇଛି, ମିଟରଟା ବି।
ମିଟର ସୁଇଚ୍ ଲିକେଜ୍ ଅଛି। ଏ ଜାଗାର ଅବସ୍ଥା ନାହିଁ ଟୋଟାଲି ପୁରା।
ଆମର ନ୍ୟୁଟ୍ରାଲ ଠିକ୍ ଅଛି ଭାଇ।
ଆପଣ ମୁଁ କ'ଣ ଡାଲି ଦେଉଛି ଆପଣ ଦେଖୁଛନ୍ତି କି? କିନ୍ତୁ ମୋର ଭିତରେ ଆପଣ ଏଠି ଭାତ ଖାଇବାକୁ ଆଇଛନ୍ତି, ଚାଉଳ ଗଣ୍ଡାକ ବଢ଼ିଆ, 52 ଟଙ୍କା 53 ଟଙ୍କା ଚାଉଳ କିଲୋ ଦେବି।
ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭୁବନେଶ୍ୱରରୁ ମୁଁ ଆସିଛି ଗାଡ଼ି ସଜାଡ଼ିବା ପାଇଁ ଆମର ଯାଜପୁରର ବାଲଚମପୁରକୁ। ଗାଡ଼ିର ଅବସ୍ଥା ପୁରା 12 ବାଜି ଯାଇଛି, ଅବସ୍ଥା ନାହିଁ ଗାଡ଼ିର। ଆମ ଅନ୍ତାବୁ ଯିଏ ଅଛନ୍ତି, ସେ ମୋତେ କହିଲେ ଯେ ଗାଡ଼ି ସଜାଡ଼ିବା ଅଛି, ପଳେଇ ଆସେ ବାଲଚମପୁର। ଆଉ କାସିମ ଭାଇଙ୍କ ଗ୍ୟାରେଜରେ ମୁଁ ଏବେ ଅଛି। ଆଉ ଏଠି ଦୁଇଟା ଜାଗା ଭଲ, ବାବୁ ଭାଇ ଜଣେ ଅଛି ସେଠି, ଜଣେ କାସିମ ଭାଇ ଅଛନ୍ତି। ତ ଆମେ କାସିମ ଭାଇ ପାଖକୁ ଆସିଛୁ। ସାର୍ଥକ ଟିଭିଏସ୍ ସାମ୍ନାରେ ଏକଦମ ପୁରା କାସିମ ଭାଇଙ୍କ ଗ୍ୟାରେଜ। ସେଇ ଗ୍ୟାରେଜରେ ମୋ ଗାଡ଼ି କାମ ହେବ। ଗାଡ଼ିର ଅବସ୍ଥା ଟୋଟାଲି ଭଲ ନାହିଁ ପୁରା। ଗାଡ଼ିଟାକୁ କାମ କଲା ପରେ ଯାହା ବି ମାନେ ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ମାନେ A to Z ପୁରା କାମ ହେବ। ସକପଚର କାମ, ଇଞ୍ଜିନ କାମ, ଗୁଡ଼ାଏ କାମ ହେବ ଭାଇ। ଭୁବନେଶ୍ୱର କାମ ସେତିକି କାମ ମୁଁ କରିଥାନ୍ତି, ମୋ 2 ଦିନ 3 ଦିନ ଭଳିଆ ଲାଗିଥାନ୍ତା। ଆଉ ମୁଁ ଗୋଟିଏ ଦିନ ୱିକ୍ ଅଫ୍ ଥିଲା ଯେହେତୁ ମୁଁ ଆଜି ଆସିଛି ଏଠିକି ଭୁବନେଶ୍ୱର। ଭୁବନେଶ୍ୱର ଆସିଛି ବାଲଚମପୁରକୁ। କେମିତି କାମ ସାରି ଦେଇକି ମୁଁ ପଳେଇବି, ମୋର ଗୋଟେ ଟେନସନ୍ ଯିବ। ଆଉ ଛୁଟି ବି ମିଳୁନି ଏଇଖିଣା କ୍ୟାମ୍ପ ପାଇଁ। ଯାହା ବି ହଉ, ଦେଖିବା ଆଜି କ'ଣ କାମ ହେବ କ'ଣ ନାହିଁ। ପୁରା ଗାଡ଼ି ଖୋଲା ଜଷ୍ଟ ଏବେ ଆସିଲି, ଖୋଲା ଆଗ ଚକା ଖୋଲି ଦେଇଛନ୍ତି ଆଉ ହେଡ୍ ବି ଖୋଲି ଦେଇଛନ୍ତି। ତ କାମ ଏବେ କରିବା। ଆଉ ବହଳିଆ ଥାଏ କି?
ଏ ବ୍ୟାଟେରୀ ତ ଡ୍ରାଏ ସେଲ୍ ଚାର୍ଜ ବସେନି, ତମ ଗାଡ଼ି ଯାହା ଚାର୍ଜ ଦିଏ।
ଆଚ୍ଛା।
ବୁଝିପାରୁଛ ତ? ଏ ବ୍ୟାଟେରୀ ଯଦି ଖରାପ ହେଇଯାଏ, ଖରାପ ହେଇଯାଏ, କିନ୍ତୁ ଗୋଟାଏ 100ରେ ଗୋଟାଏ ଦୁଇଟା ଯଦି ହେଇଗଲା ହେଇଗଲା। 100 ପଇସା ନେବ, କିଛି ଲାଭ ହେବନି।
ନୂଆ ପକେଇବା। ଏଇଟା 50 ଟଙ୍କା ଦେବ ପେଟ୍ରୋଲ।
11,300।
ପେଟ୍ରୋଲ ପାଇଁ ମୋତେ ପଠେଇଥିଲେ, 50 ଟଙ୍କା ପେଟ୍ରୋଲ ମୁଁ ନେଇକି ଆସିଛି। ଏ ହେଉଛି 50 ଟଙ୍କା ପେଟ୍ରୋଲ, ଗୋଟେ ମାନେ ବୋତଲର ଚାରି ଭାଗରୁ ଭାଗେ 50 ଟଙ୍କା ପେଟ୍ରୋଲ।
ଏଇଟା କ୍ଲିନ୍ ହେଇକି ପୁଣି ତା ଭିତରେ ବସିବ। ଏଇଟା କ୍ଲିନ୍ ହେଇକି ତା ଭିତରେ ବସିବ।
ଅଏଲଟା ପଡ଼ିବ।
ଏଇଟା ଆଗ ସକପଚର ଅଏଲ୍, ସକପଚର ଅଏଲ୍ ଦୁଇଟା ପଡ଼ିବ, ତାପରେ ଏଇଟା ଫିଟିଂ ହେବ। ଆଉ ଗାଡ଼ି କାସିମ ଭାଇ ବି ଆସିଯାଇଛନ୍ତି। ପୁରା ଗାଡ଼ିକି ଆଜି ପୁରା ନୂଆ କରିକି ନେବି ଏଇଠୁ। ଆଉ ବାବୁ ଯାଇଛି ତା ଗାଡ଼ି ସର୍ଭିସ୍ କରିବାକୁ। ଦୁଇଟା ଅଏଲ୍ ଦୁଇଟା ଇଏରେ ପଡ଼ିବ, ଗୋଟେ ପଡ଼ିଗଲା ଆଉ ଗୋଟେ କିଣା ପଡ଼ିବ।
ଏଇଟା ହେଉଛି ତାର ଆଗଟା, ଟୋଟାଲି ଖୋଲି ଦେଇଛନ୍ତି। ଫାଇବର ୱେଲ୍ଡିଂ ପାଇଁ ପଠେଇଛନ୍ତି, ୱେଲ୍ଡିଂ ମରା ହେବ। ଟିକେ କ'ଣ ଛାଡ଼ି ଯାଇଛି ତା ଭିତରୁ। ଆଉ ବ୍ୟାଟେରୀଟା ଚାର୍ଜ ବସିବା ପାଇଁ ଦେଇଥିଲେ, ବ୍ୟାଟେରୀ ଚାର୍ଜ ହେଲାନି। ସେ କହୁଛନ୍ତି ବ୍ୟାଟେରୀ ନୂଆ ପଡ଼ିବ। ଦେଖାଯାଉ, କାମ ଚାଲିଛି ତ କ'ଣ ହେଉଛି ଦେଖିବା। ପଛଟାକୁ ମଧ୍ୟ ଖୋଲିବେ, ତାକୁ ପଠେଇବେ ଲେଥ୍କୁ କାମ ପାଇଁ, ସକପଚର କାମ ହେଇକି ଆସିବ। ଆଉ ଆଜି ତ ମୋତେ ଯେମିତି ହେଲେ ବି ଯିବାର ଅଛି ଭୁବନେଶ୍ୱର, କାହିଁକିନା ଟିକଟ ହେଇଯାଇଛି ଅଲରେଡ଼ି ଖଣ୍ଡଗିରି ପାଇଁ। ଯାତ୍ରା ଦେଖା ହେବ ଆଜି। ଆଜି ଖଣ୍ଡଗିରିରେ ଖେଳିବ ରାନୀ ପଣ୍ଡା।
ଆଉ ଜଣେ ବୁଢ଼ା ମଉସା ତାଙ୍କ ସ୍କୁଟି ନେଇକି ଆସିଛନ୍ତି, ବୁଢ଼ୀ ମାଉସୀ ବସେଇ। ମଉସା ଜଣେ, ତାଙ୍କ ଗାଡ଼ିର ବି ଅବସ୍ଥା ଭଲ ନାହିଁ। ମାଉସୀ, କେତେ ବୟସ ହେଲାଣି ତମକୁ? ମେଡିକାଲ ଆସିଥିଲ? କଣ ହଉଛି? ଗାଡ଼ି ଚାଲୁନି ଜମା? ତମ ବୟସ କେତେ? ମଉସା କହିପାରିବେ ବୟସ ତମର?
ବୁଢ଼ୀ ମାଉସୀ ଜଣେ, ତାଙ୍କର ବୟସ ସେ ନିଜେ ଜାଣିନାହାନ୍ତି, ମଉସା କେବଳ କହିପାରିବେ ତାଙ୍କ ବୟସ। ଗାଡ଼ି ଖରାପ ତାଙ୍କର, ବାଗା ହେଉଛି। ଆଉ
ମିଟରଟି ଏଇଠି ଥିଲା, ଗାଡ଼ିରୁ ଖୋଲି ଦେଇଛନ୍ତି ମିଟର। ତାକୁ କ'ଣ ଟାଇଟ୍ କରୁଛନ୍ତି, କ'ଣ ଢିଲା ହେଇକି ଡକ୍ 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 ସାଉଣ୍ଡ ହେଉଥିଲା। ମିଟର ନାହିଁ ତ ଟୋଟାଲି ଗାଡ଼ିରେ ଲାଗିବ ଏଇଖିଣା ମିଟର।
ବାବୁର ଗାଡ଼ି ସର୍ଭିସ୍ ତା ଭିତରେ ହେଉଛି। ବାବୁ ପାଖକୁ ଯିବା, ଦେଖା କରି ଆସିବା। ବାବୁକୁ ଦେଖା କରି ଆସିବା ଆଉ ତାର କେତେ ଦୂର କାମ ଗଲା ଦେଖିଦେବା। ଆମର ତ କାମ ଚାଲିବ, ସନ୍ଧ୍ୟା ପାଖାପାଖି ହେଇଯିବ ପ୍ରାୟ, ଯାହା ବି ହଉ। ସୋ दो पल रुका ଖାପୋ କା କାରବା। କାଇଁ ତମ ଗାଡ଼ି କାଇଁ ସରିନି? ଏଇଟା ହେଇ ବାବୁ ଗାଡ଼ି କାମ ହେଉଛି। ହଁ, ଏଇଟା ତ ତାର ବି ଖୋଲା ହେଇଯାଇଛି ସବୁ, ସାଇଲେନ୍ସର ସବୁ ଖୋଲା ହେଇକି କାମ ହେଉଛି। ଏଇଟା କେତେ ସମୟ ଲାଗିବ ସରିବାକୁ? ଏଇଟା 15-20 ମିନିଟ୍। ତ ବାବୁର 15-20 ମିନିଟ୍ ଲାଗିବ, କିନ୍ତୁ ମୋର ଅଧିକା ଟାଇମ୍ ଲାଗିବ, କାରଣ ମୋର ସବୁ କାମ ହେବ ପୁରା A to Z। ଗାଡ଼ିଟା ପୁରା ଭଲସେ ନେବେ, କାରଣ ସବୁବେଳେ ଗାଡ଼ି ରନିଂ ହେଉଛି ନା ଡେଲି, ପୁରା ଅବସ୍ଥା ଭଲ ନାହିଁ। ତ ଚାଲ, ମୋ ଗାଡ଼ି ପାଖକୁ ଟିକେ ଯିବା। ଦୁଇ ଜଣ ମେକାନିକ୍ ଲାଗିଛନ୍ତି ମୋ ଗାଡ଼ିକି ବାଗିବା ପାଇଁ ପୁରା।
ରାତିରେ କାହାକୁ ମାରିବା ପାଇଁ ଯାଇଥିଲେ, ତିନି ଚାରି ଜଣ ଯାଇଥିଲେ।
ମାନେ ବର୍ଷା ପାଣି ନା ଗାଡ଼ି ଧୁଆ ପାଣି?
ଗାଡ଼ି ସର୍ଭିସିଂ ଫର୍ଭିସିଂ ପାଇଁ।
ଖାଲି ପାଣି ନା ତେଲ ଅଛି ଏଥିରେ?
ତେଲ ଅଂଶ ବି ଅଛି ନା, ସବୁ ଅଂଶ ଅଛି।
ଆଚ୍ଛା।
ହେଲୋ, ତମ
ଗାଡ଼ି ରେଡ଼ି? ହଁ, କେତେ ଟଙ୍କା ବିଲ୍ କଲ? ହେଇନି। ସାର୍ଙ୍କ ଗାଡ଼ି ପୁରା ରେଡ଼ି ଆଉ ମୋ ଗାଡ଼ି କାମ ଚାଲିଛି। ଚକାଚକ ଦେଖାଯାଉଛି। ନୂଆ ଗାଡ଼ିଟା, ବେଶୀ ଦିନ ହେଇନି। ମାନେ କାର୍ ଚଲେଇବା ଲୋକ କାର୍ ଥୋଇକି ଡ୍ରାଇଭର ଚଲେଇବ କାର୍, କିନ୍ତୁ ଇଏ ଚଲେଇବ ବାଇକ୍। ଓହୋ, ଗାଡ଼ି କାମ ଅଲମୋଷ୍ଟ ଅଧା ହେଇଗଲାଣି। ପାଖରେ ଗୋଟେ ମନ୍ଦିର ଅଛି, ଆମେ ଏଠିକି ଆସିଛୁ ଏବେ ଖାଇବା ପାଇଁ। ତାଙ୍କର ଆସିକି ପଚାରି ଯାଇଥିଲୁ, ରୋଷେଇ ଫୋଷେଇ ସରିଗଲାଣି ଆଉ ଏବେ ଖାଇବା। ମା ତାରିଣୀ ମନ୍ଦିର, ତାରିଣୀ ମନ୍ଦିର ଭିତରେ ଏଠି ରୋଷେଇ ହେଉଛି, ସବୁଦିନ ହେଉଛି। ତ ଏବେ ଆମେ ଖାଇବା। ଏଠି ତାଙ୍କର ଗୋଟେ ସ୍ପେଶାଲ ଥାଳି କ'ଣ ଅଛି ଭେଜ୍ର, ତା ଭିତରେ ଦେଖନ୍ତୁ ଗୋଟେ ଚାଲିଛି, ପାର୍ସଲ ବନା ଚାଲିଛି। ଯେଉଁମାନେ ସବୁ ଅର୍ଡ଼ର ଅଛି, ସେମାନେ ସବୁ ପାର୍ସଲ ତାଙ୍କ ପାଇଁ ବନାଉଛନ୍ତି। ଆମେ ଖାଇଦେବା, ଦୁଇଟା ଭେଜ୍ ପ୍ଲେଟ୍ ଖାଇଦେବା। ଆଉ କାଇଁ ପାଣି?
ପ୍ରଥମେ ସେ ଆମକୁ ପ୍ଲେଟ୍ରେ ଦେଇଛନ୍ତି କାନିକା, ତା ସହିତ ଦେଇଛନ୍ତି ଲଙ୍କା ସାଲାଡ଼, ଆଉ ଇଏ ଆସିଲା ବେସନ କୋବି ଆଳୁ ତରକାରୀ। ଟିକେ ଦେଖନ୍ତୁ କେତେ ହଳଦିଆ ହଳଦିଆ ଦେଖାଯାଉଛି, ମାନେ କଲରଟା ଦେଖନ୍ତୁ କେମିତି ହଳଦିଆ ହଳଦିଆ ଦେଖାଯାଉଛି ପୁରା। ହେଇ ଇଏ ଆସିଲା ବହଳିଆ ମନ୍ଦିର ଡାଲମା। ଦେଖନ୍ତୁ କେତେ ବହଳିଆ ଦେଖାଯାଉଛି ଆଉ କେତେ ଫଳ ଅଛି ଆ ଦେହରେ। ଆମେ ଦୁଇଟା ପ୍ଲେଟ୍ ଅର୍ଡ଼ର କରିଥିଲୁ, ଦୁଇ ଜଣ ଯେହେତୁ ଆମେ ଅଛୁ। ତାପରେ ଆଉ କ'ଣ ଦେଉଛନ୍ତି ଦେଖିବା। ଏଇ ଆସିଲା ଶାଗ ମୁଗ, ଶାଗ ମୁଗ। ତ ତାପରେ ଆମକୁ ଦେଉଛନ୍ତି ଓଉ ଖଟା। ତ ଇଏ ଦେଖନ୍ତୁ ଓଉ ଖଟା, ବାସ୍ ଏତିକି ବୋଧେ। ତ ଖାଇବା ଏବେ ଆମେ ଗରମା ଗରମ ଟେଷ୍ଟ କରିବା ଆଉ ଆପଣମାନଙ୍କୁ କହିବି କେମିତି ଅଛି ଟେଷ୍ଟ।
ତ ଠାକୁରଙ୍କ ନାଁ ନେଇକି ଆମେ ଖାଇବା ଆରମ୍ଭ କରିବା। ସବୁ ପଳେଇ ଆସିଲେଣି। ଏଇଟା ଦେଖନ୍ତୁ, ତରକାରୀଟା ଏକଦମ ଜବରଦସ୍ତ ଦେଖାଯାଉଛି ପୁରା। ଓହୋ, ପୁରା ସଫ୍ଟ ଅଛି। ମନ୍ଦିର ଖାଇବାରେ ଦମ ଅଛି ଭାଇ। ବାହାରେ ଯେତେ ଖାଆନ୍ତୁ ବି, କିନ୍ତୁ ମନ୍ଦିର ଖାଇବାର ଟେଷ୍ଟ ଅଲଗା ପ୍ରକାର, ଅନୁଭୂତି ଅଲଗା ପ୍ରକାର। ଠାକୁରଙ୍କ ଜାଗା, ଖାଇବା ଏକଦମ ଜବରଦସ୍ତ ପୁରା। କେତେ ଖାଇବ?
ଦିଦି ଥର ଭାତ ମାଗିକି ଖାଇଲି, ଶାଗ ମୁଗ ଖଟା ଅନଲିମିଟେଡ଼, ଡାଲମା ପାସ୍ ଦେଇଛନ୍ତି। ଦେଖନ୍ତୁ କେତେ କ୍ୱାଣ୍ଟିଟି ଆଉ କ୍ୱାଲିଟି କୋଉ ଭଳିଆ ଦେଖନ୍ତୁ ଟିକେ ଜିନିଷଟା ଦେଖନ୍ତୁ, ମାନେ କେତେ ବହଳିଆ କ୍ଷୀରି। ମୁଁ ହାତରେ ଆପଣ ଦେଖାଉଛି କେତେ ବହଳିଆ କ୍ଷୀରି, ଦେଖନ୍ତୁ ଖାଲି। ଆକୁ ମଧ୍ୟ ଟେଷ୍ଟ କରିବା, ଦେଖିବା କେମିତି ଅଛି ଟେଷ୍ଟ ଏହାର।
ପୁରା କଷ୍ଟଲି କ୍ଷୀରି ଭଳିଆ ଲାଗୁଛି ପୁରା, ଯେମିତି ଭୋଜି ଭାତରେ କରାହୁଏ ସେଇଭଳିଆ କ୍ଷୀରି ଲାଗୁଛି ପୁରା। ତ ଖାଇଦେବା, ଖତମ କରିବା ଫଟାଫଟ। ଡାଲିଟା କ'ଣ କେମିତି, କୋଉ ଡାଲି ଦଉଛନ୍ତି?
ଡାଲି ଏକ ଆପଣ, ମୁଁ କ'ଣ ଡାଲି ଦେଉଛି ଆପଣ ଦେଖୁଛନ୍ତି କି? କିନ୍ତୁ ମୋର ଭିତରେ ଆପଣ ଏଠି ଭାତ ଖାଇବାକୁ ଆଇଛନ୍ତି, ଚାଉଳ ଗଣ୍ଡାକ ବଢ଼ିଆ। 52 ଟଙ୍କା 53 ଟଙ୍କା ଚାଉଳ କିଲୋ ଦେବି, 10 ଟଙ୍କିଆ 30 ଟଙ୍କିଆ ଚାଉଳ ନାହିଁ, ଭଲ ଚାଉଳ ଦେବି। ଆପଣ ଭାତ ଖାଇବାକୁ ଆଇଛନ୍ତି, ଅନ୍ନଟା ଆଗେ ପ୍ରଥମେ ଭଲ ହେବା ଦରକାର। ଆପଣ ଏଠି ଭାତ ଖାଇବାକୁ ଆଇଛନ୍ତି ନା ଅନ୍ୟ, ଭାତଟା ଯଦି ଖରାପ ହେବ ଅନ୍ୟ ଆଇଟମ୍ ହେଲେ ବି ଭଲ ଲାଗିବ।
ଆଉ ନେଇଥିଲେ ଆମର ମସଲା ମସଲି ବେଶୀ ନଥିଲା, କ'ଣ ମସଲା ପକାଉଛନ୍ତି?
କିଛି ମସଲା ନାହିଁ, କେବଳ ଚାରୁମଗଜ ଟିକେ, କାଜୁ ଟିକେ, ଅଦା ଟିକେ, ଜିରା ଗୁଣ୍ଡ ଟିକେ, ଏତିକିରେ ଆମର ତରକାରୀ। ନା ପିଆଜ ରସୁଣ ଅଛି, ନା ତେଲ ମସଲା ଅଛି, କିଛି ନାହିଁ। ତରକାରୀ ଆପଣ ଦେଖିବେ ଆମ କଲର୍ ସୁଧୁ ହଳଦିଆ ହଳଦିଆ ସେତା ସେତା ଦେଖାଯାଉଥିବ, କଲର୍ ନାହିଁ ତରକାରୀ, ଝୋଳ ନଥିବ। ଯେ ମସଲା ତ କମ୍, ଝୋଳ କେମିତି ହେବ? ପିଆଜ ରସୁଣ ମସଲା ମିଶାଇ ଦେଇଦେଲେ ସିନା ସେ ଝୋଳ ହେବ।
ପାର୍ସଲ ଯେଉଁମାନେ ତାଙ୍କ ପାଇଁ କେତେ ଟଙ୍କା ଆସୁଛି ପାର୍ସଲଟା?
ପାର୍ସଲ ଯିଏ ଯେତେ ପଇସା ନେବେ ଧରନ୍ତୁ।
ପାର୍ସଲ ଆପଣ ଖାଇଲେ 80 ଟଙ୍କା?
ନା, ଖାଇଲେ ଆପଣଙ୍କର ସେଇ 50 ଟଙ୍କା ଲେଖା ମିଲ୍ ଅଛି। ଆପଣ ଗୋଟେ ଏକ୍ସଟ୍ରା ତରକାରୀ ଖାଇଲେ, ଏକ୍ସଟ୍ରା କାନିକା ଖାଇଲେ, ସେଇଥିପାଇଁ ଆପଣଙ୍କୁ 70 ଟଙ୍କା ଲେଖା, 75 ଟଙ୍କା ଲେଖା।
ପାର୍ସଲ ନେଲେ?
ପାର୍ସଲ ନେଲେ ବି ସେଇ।
Same price?
ହଁ, ସେମ୍ ପ୍ରାଇସ୍। ପାର୍ସଲ କିଛି ଏତିକି ହେଉଛି କ'ଣ, ପାର୍ସଲରେ ଆପଣ ଯଦି ମୋ କତିରୁ 50ଟା ପାର୍ସଲ ନେବେ, 60-70 ଜଣ ଖାଇବେ। କିନ୍ତୁ ଏଠି ବସିକି ଖାଇଲେ ମୋର ଲାଭ। ଆପଣ ତିନି ଥର ତରକାରୀ ଖାଇବେ କି ଭାତ ଖାଇବେ, ଯାହା ହେବେ, କାରଣ ଜଣେ ମଣିଷ ଯଦି ଏତିକି ଖାଉଛି, ଜଣେ ଏତିକି ଖାଉଛି, ତେଣୁ ମୋର ସେଟା କଣ୍ଟ୍ରୋଲ ହେଇଯିବ। 1 କେଜି ଚାଉଳରେ 6ରୁ 7 ଜଣ ଖାଇବେ। ଆଉ ଯଦି ଆମେ ପାର୍ସଲ ଦେବୁ, ସେଇ ହିସାବରେ ଦେଇଦେବୁ। 2.5 ଚାମଚ ଲେଖା ଭାତ ଗୋଟେ ମିଲ୍ରେ ଦେବୁ, ତାକୁ 2.5 ଚାମଚ କ'ଣ ଲୋକ ଖାଉଛନ୍ତି? କିଏ ଏତିକି ଖାଉଛି, କିଏ ଏତିକି ଖାଉଛି, ଯିଏ ଏତିକି ଖାଉଛି ଏତିକି ଫୋପାଡ଼ି ଦେବ। ତେଣୁ ସେଠି ମୋର ଲସ୍ ହେଲା। ବସିକି ଖାଇଲେ ମୋର ସେଟା ଲାଭ।
ଖାଇବା କିନ୍ତୁ ବଢ଼ିଆ ଥିଲା, ପାସଟା ବି ବଢ଼ିଆ ଥିଲା, ମାନେ ବହଳିଆ ଥିଲା ପୁରା।
ପାସଟା କିଛି ନାହିଁ, ଏ ପାସଟା ହେଉଛି ଆମର ମିଲ୍ଟା ହେଉଛି 50 ଟଙ୍କା, ଏ ପାସର ରେଟ୍ ହେଉଛି 10 ଟଙ୍କା।
ଭଲ ଲାଗିଲା।
ପାଞ୍ଚଟା ଆଇଟମ୍ ଦେଉଛି ନା, 10 ଟଙ୍କା ପାସର। ଗୋଟେ ପାର୍ସଲ ନା କ'ଣ ଦେବ?
ବଢ଼ିଆ ଲାଗିଲା, ଆସୁଛୁ ଆମେ।
ହଁ।
ତ ମନ୍ଦିର ଖାଇବା ଖାଇକି ଆମେ ବାହାରୁଛୁ। ଆଉ ଖାଇବା ଏକଦମ ଫାର୍ଷ୍ଟ କ୍ଲାସ୍ ଥିଲା, ମାନେ ଏକଦମ କହିବି କେମିତି ମୁଁ କହିବି ୱାର୍ଡ଼ ସେଟା ଜାଣିପାରୁନି, କିନ୍ତୁ ଖାଇବା ଏକଦମ ଜବରଦସ୍ତ ଥିଲା। ଆଉ ପେଟ ପୁରା ଶାନ୍ତି, ଆଉ ମାନେ କ୍ୱାଣ୍ଟିଟି ଏକଦମ ଜବରଦସ୍ତ। କେତେ ଖାଇବ ଗୋଟେ ମଣିଷ, କେତେ ଖାଇବ, ଦୁଇଥର ତିନିଥର ଅନଲିମିଟେଡ଼, ଯେତେ ଖାଇବ ସେ ଦେଉଛନ୍ତି। ଆଉ ପାସଟା ବଢ଼ିଆ ଲାଗିଲା ସବୁଠାରୁ। ପାସ୍ ଥିଲା ମାନେ ସେଟା ଆମର କ୍ଷୀରି ଯେଉଁଟା ପୁରା ବହଳିଆ ଥିଲା ଆଉ ଟେଷ୍ଟ ଥିଲା ପୁରା ଏକଦମ ନ୍ୟାଚୁରାଲ ଟେଷ୍ଟ, ମାନେ ବେଶୀ ମସଲା ମସଲି ନାହିଁ, କିଛି ନାହିଁ। ଆଉ ତରକାରୀ ବି ବଢ଼ିଆ ଥିଲା। ତ ଯିବା ଗାଡ଼ି ପାଖକୁ ଯିବା ଏବେ। ଭାଇଆ, କେତେ ସମୟ ଭଳିଆ ଲାଗିବ? ଅଧଘଣ୍ଟା 40 ମିନିଟ୍ ଲାଗିବ। ତାହେଲେ ମୁଁ 2ଟା ଭିତରେ ବାହାରିଯିବି ଭୁବନେଶ୍ୱର ସିଧା। ଆଉ ଗାଡ଼ି ଚାରିଟା ଟର୍ନ ଲାଇଟ୍ ନୂଆ ପଇଲା। ଆଉ ସେ ଯେଉଁ ଟର୍ନ ଲାଇଟ୍ ଲାଗିଥିଲା ସେ ଟୋଟାଲି ପୁରା ଭାଙ୍ଗି ଯାଉଛି ଖାଲି ଟିକେ କୋଉଠି ଲାଗିଲା ବେଳକୁ। ଏଟା ଏଇ ପ୍ଲାଣ୍ଟିନାର ନା, ଏଟା ପ୍ଲାଣ୍ଟିନାର ଟର୍ନ ଲାଇଟ୍ ଲାଗିଲା ଚାରିଟା, ଆଗେ ଦୁଇଟା ଲାଗିଯାଇଛି, ପଛ ଦୁଇଟା ଲାଗିବ। ଗାଡ଼ି ଜବରଦସ୍ତ ଦେଖାଯିବ ପୁରା। ଆଉ ଖାଲି ଟାଉଁ ଟ୍ୟାଉଁ କ୍ୟାଉଁ କ୍ୟାଉଁ କରି କରି ଆଜି ପୁରା ଏଇଖିଣା। ଆଉ ଗାଡ଼ି ପୁରା କାମ ସରିଗଲା। ଏଇଟା ଆମର ନୂଆ ପଇଲା ପ୍ଲାଣ୍ଟିନାର, ମାନେ ପୁରା ଦେଖନ୍ତୁ କେତେ ବଙ୍କେଇଲେ ବି ଭାଙ୍ଗିବାର ନାହିଁ, ଏଥର ଭାଙ୍ଗିବନି। ଆଉ ଇଞ୍ଜିନ୍ ବି ଖୋଲି କାମ କଲେ, ହେଡ଼ଲାଇଟ୍ କାମ କଲେ, ଆଗ ବ୍ରେକ୍, ପଛ ବ୍ରେକ୍, ଗ୍ରିପ୍ ବି ନୂଆ ପଇଲା। ଏଇଟା ପୁରା ଖୋଲି କାମ ହେଲା, ମିଟରଟା ହଲୁଥିଲା। ଆଉ ଏଇଟା ବି ଖୋଲିକି ପୁରା ତଳ କାମ ହେଲା। ଆଉ ଖାଲି ଗାଡ଼ି ଟିକେ ଧୁଆ ହବ, ଗାଡ଼ି ପୁରା ରେଡ଼ି। ଠିକ୍ ଅଛି, ଗାଡ଼ି ବି ଚଲେଇକି ଆସିଲି, ବଢ଼ିଆ ଲାଗିଲା ପୁରା। ହଉ, ଭିଡ଼ିଓ ଟିକେ ଏଇଠି ରଖୁଛି, ଧନ୍ୟବାଦ, thanks for watching.